ପର୍ଯ୍ୟଟନ ଋତୁ ଆସିଲେ ମନେପଡ଼େ ବଣଭୋଜିର କଥା, ଆଉ ତା ସହ କିଛି ଖୁସିର ମୁହୂର୍ତ୍ତ ବିଷୟରେ। ବଣଭୋଜି ସରିବା ପରେ ସମସ୍ତ ଆବର୍ଜନାକୁ ସେମିତି ଖୋଲା ସ୍ଥାନରେ ପକାଇ ପଳାଇ ଯାଆନ୍ତି ପର୍ଯ୍ୟଟକ। ଓଡ଼ିଶାର କିଛି ସାମୁଦ୍ରିକ ପର୍ଯ୍ୟଟନ ସ୍ଥଳୀ ମଧ୍ୟରେ ବାଲିଆପାଳ ବ୍ଲକରେ ଥିବା ଡଗରା ବେଳାଭୂମି ଅନନ୍ୟ। ପ୍ରଶାସନ ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ଅଣଦେଖା କରାଯାଉଥିଲେ ମଧ୍ୟ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂସ୍ଥା, ବିଭିନ୍ନ ସଂଘ କିନ୍ତୁ ପ୍ରୟାସ ଜାରି ରଖିଛନ୍ତି ବେଳାଭୂମିକୁ କିପରି ସୁନ୍ଦର ଓ ସ୍ୱଚ୍ଛ ରଖିପାରିବେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଏକମାତ୍ର ପର୍ଯ୍ୟଟନ ସ୍ଥଳୀ, ଯାହାକୁ ଦେଖିବାକୁ ପ୍ରତ୍ୟେକ ଦିନ ହଜାର ହଜାର ବିଦେଶୀ ପର୍ଯ୍ୟଟକ ଏଠାକୁ ଆସନ୍ତି। ବାଲିଆପାଳଠାରୁ 10 କିଲୋମିଟର ଦୂରରେ ଥିବା ଏହି ବେଳାଭୂମିରେ ଝାଉଁ ଜଙ୍ଗଲ ସହିତ ସମୁଦ୍ରର ନୀଳ ଢେଉ, ନାଲି କଙ୍କଡ଼ାଙ୍କ ଲୁଚକାଳି ଖେଳ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ଦୂରଦୂରାନ୍ତରୁ ପର୍ଯ୍ୟଟକମାନେ ଏଠାରେ ପିକନିକ୍ ସହିତ ମନୋରଞ୍ଜନ କରିବାକୁ ଆସିଥାନ୍ତି। ତେବେ ଏଠାକୁ ଆସିବାକୁ ରାସ୍ତାଘାଟର ସୁବିଧା ସହିତ ରହିବା ଖାଇବାର ବ୍ୟବସ୍ଥା ନଥିବାରୁ ଲୋକମାନେ ଅନେକ ସମୟରେ ନିରାଶ ହେଉଛନ୍ତି। ତେଣୁ ପର୍ଯ୍ୟଟକମାନେ ଏଠାରେ କେବଳ ପିକନିକ୍ କରିବାକୁ ଉଚିତ ମଣିଥାନ୍ତି ଏବଂ ପିକନିକ୍ ସରିବା ପରେ ଆବର୍ଜନା ସବୁ ସେମିତି ଖୋଲା ସ୍ଥାନରେ ପକାଇ ଚାଲିଯାଆନ୍ତି। ତେବେ ପର୍ଯ୍ୟଟନ ସ୍ଥଳୀରେ କୁଢ଼ କୁଢ଼ ଆବର୍ଜନା ପଡ଼ି ରହିଥିବାରୁ ଅନେକ ସମୟରେ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ସ୍ୱଚ୍ଛ ଭାରତ ସୁସ୍ଥ ଭାରତର ନାରାବାଜି ଦେଇ ସଫେଇ କରିବାକୁ ଆଗେଇ ଆସୁଥିବା ବେଳେ ବାଲିଆପାଳର ସିମୁଳିଆ ପରିବା ମାର୍କେଟ ସଂଘ ପକ୍ଷରୁ ନିଜର ବାର୍ଷିକ ଉତ୍ସବକୁ ବେଳାଭୂମିର ସଫେଇରେ ନିୟୋଜିତ କରି ବେଶ୍ ଆନନ୍ଦିତ ହୋଇଛନ୍ତି। କଙ୍କଡ଼ାପାଳ ମୁହାଣଠାରୁ ହସ୍ତ କରାଯାଇଥିବା 20 କିଲୋମିଟର ବିସ୍ତୀର୍ଣ୍ଣ ସାମୁଦ୍ରିକ ବେଳାଭୂମି ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଥିଲେ ସୁଦ୍ଧା ସରକାରୀ ଉଦାସୀନତା ପାଇଁ ବିକଶିତ ହୋଇପାରୁନାହିଁ। ପର୍ଯ୍ୟଟନ ବିଭାଗ, ସ୍ଥାନୀୟ ରାଜନେତା, ପ୍ରଶାସନ ଓ ଅଞ୍ଚଳବାସୀ ଏଥିପ୍ରତି ନଜର ଦେଲେ ଏହା ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀ ସହିତ ଏହାର ସୁରକ୍ଷା ଓ ସ୍ୱଚ୍ଛତା ହୋଇପାରନ୍ତା।
ଆମର ପୂର୍ବତନ ସଭାପତି ଯେ ଅଜୟ ଆମର, ସେ ବାରମ୍ବାର ଆମକୁ ନିର୍ଦ୍ଦେଶ ଦେଲେ ଯେ ଡଗରା ବେଳାଭୂମିଟା ବହୁତ ଅପରିଷ୍କାର ପରିଚ୍ଛନ୍ନ ହେଇଛି, ତେଣୁ ତାକୁ ପରିଷ୍କାର କରିବା ପାଇଁ ଗୋଟେ ଦିନ ସମୟ ଦିଆଯାଉ, ଯେଉଁଥିପାଇଁ ଆମ ପରିବା କମିଟି ଯାଇ ସେଠିକି ସଫା କରିବୁ। ତେଣୁ ଆମେ ଆଜି ନିର୍ଦ୍ଧାର୍ଯ୍ୟ କଲୁ, ଆଜି ଦିନଟା ସମ୍ପୂର୍ଣ୍ଣ ମାର୍କେଟ ବନ୍ଦ କରି ଆମେ 200 ପରିବା କମିଟିର ସମସ୍ତେ ଆସି ଏହାକୁ ସଫା କରୁଛେ। ଏବଂ ତତ୍ସଙ୍ଗେ ସଙ୍ଗେ ଆମେ ଅନୁରୋଧ କରୁଛେ, ଯେଉଁ ବାହାରୁ ଆସି ଏଠି ଫିଷ୍ଟ କରୁଛନ୍ତି ବା ଯେଉଁ ସବୁ ଫଙ୍କସନ୍ କରୁଛନ୍ତି, ସେମାନେ ଯିବା ସମୟରେ ସେ ଆବର୍ଜନା ଗୁଡ଼ାକୁ ଯଦି ଗୁଛି ନିଆଁ ଲଗେଇ ଦେଇଯାଆନ୍ତେ, ଏ ବେଳାଭୂମିଟା ଆଉ ଅପରିଷ୍କାର ହେନ୍ତା ନାହିଁ ବୋଲି ଆମେ ଏଇଟା ଭାବୁଛେ।
ସେ ତ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଜି ମଧ୍ୟ ଯେଉଁମାନେ ଆସିଛନ୍ତି, ଆଜି ମୁଁ ଦେଖୁଛି ଏଠି ପରିବା ବାଲିଆପାଳର ପରିବା, ତାଙ୍କର ସାରସ୍ୱତ ପରିବା କମିଟି ବାଲିଆପାଳ ତରଫରୁ ଯେଉଁ ଆସିଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନେ ଗୋଟେ ମହତ କାମରେ ଆସିଛନ୍ତି ଏବଂ ବହୁତ ମଧ୍ୟ ପରିଶ୍ରମ କରୁଛନ୍ତି। ମୁଁ ଆଜି ଦେଖୁଛି, ଆସିଥିଲି ମୁଁ ସମୁଦ୍ର ପାଖକୁ, ସେ ମୁଁ ଦେଖୁଛି ଖୁବ୍ ଭଲ କାମ କରୁଛନ୍ତି। ଖାଲି ଏମାନେ କରୁନାହାନ୍ତି, ଅନେକ ଲୋକ ଦେଖି ଦେଖି ଅତି ବିତୃଷ୍ଣା ହେଇକି ଗାଁର କିଛି ସ୍ୱେଚ୍ଛାସେବୀ ସଂଗଠନ, କିଛି କଲେଜ ପିଲା, କିଛି ଅନ୍ତତଃ ଆପଣଙ୍କର ମୁନି ସମାଜ ଲୋକ, କିଛି ଅନ୍ତତଃ ଆପଣଙ୍କ ଯେଉଁ ଧର୍ମ, ଅନେକ ଧର୍ମୀୟ ଅନୁଷ୍ଠାନ, ସେମାନେ ମଧ୍ୟ ଆସିକି ମଧ୍ୟ ଏଠି ସଫା କରନ୍ତି। ସେମାନେ ମଧ୍ୟ ପର୍ଯ୍ୟଟନ କେମିତି ସ୍ୱଚ୍ଛ ରହିବ ସେ ତାଙ୍କର ଗୋଟେ ଚିନ୍ତାଧାରା ଅଛି, କିନ୍ତୁ ପ୍ରଶାସନିକ ଏଠିକାର ସ୍ଥାନୀୟ ପ୍ରଶାସନିକ ସେଭଳି କିଛି ଚିନ୍ତାଧାରା ନାହିଁ।
ସିମୁଳିଆ ବଜାରର ସାର୍ବଜନୀନ ସରସ୍ୱତୀ ପୂଜା କମିଟିର, ଆମର ପରିବା କମିଟିର ଆସିଛୁ। ଆମେ ଏଠି ଗୋଟେ ମିଟିଂ କଲୁ ଯେ ଆମେ ଯିବୁ, ଯାଇକି ଗୋଟେ ଆମେ ସଫେଇ କରିବୁ। ଆମେ ଏଠି ବହୁତ ଲୋକ ଆସୁଛନ୍ତି, ଲକ୍ଷାଧିକ ଲୋକ ଆସୁଛନ୍ତି, ଅପରିଷ୍କାର କରି ଯାଉଛନ୍ତି। ତେଣୁ ଆମେ ଗୋଟେ ମିଟିଂ କରି ସିଦ୍ଧାନ୍ତ କଲୁ ଯେ ଆମେ ଯିବୁ ଥରେ ସବୁ ସେଠି ସଫେଇ କରିବୁ। ଆମେ ପ୍ରତ୍ୟେକ ବର୍ଷକୁ ଥରେ ଆସିବୁ ଏବଂ ସଫେଇ କରିବୁ ବୋଲି ଆମେ ଗୋଟେ ସିଦ୍ଧାନ୍ତ ନେଇଛୁ।